ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଅପଡେଟ୍, ଚାର୍ଜସିଟ ଦାଖଲ କରିଛି ପୋଲିସ। ଭୁବନେଶ୍ୱର ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲାରେ ଅପଡେଟ୍ ଆସି ପହଞ୍ଚି। 680 ପୃଷ୍ଠାର ଚାର୍ଜସିଟ ଦାଖଲ କଲା କ୍ୟାପିଟାଲ ଥାନା ପୋଲିସ। ଟଙ୍କା ନେଣଦେଣ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଲେଖା ହୋଇଛି। ଶୁଭମିତ୍ରାଙ୍କୁ ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ କନଷ୍ଟେବଲ ଦୀପକ ଏବଂ ବୀମା ଅର୍ଥ ଆତ୍ମସାତ ଓ ଟଙ୍କା ଫେରସ୍ତ ମାଗିବାରୁ ହତ୍ୟା। ଇଏ ହୋଇଛି ପ୍ରଥମ ଯେଉଁ କାରଣ ଯାହା ଚାର୍ଜସିଟ୍ରୁ ବାହାରିଛି କି ଟଙ୍କା ନେଣଦେଣକୁ ନେଇକି ହତ୍ୟା କରାଯାଇଛି। କନଷ୍ଟେବଲ ଦୀପକ, ପପୁ ଏବଂ ଜଟିଆ ଏବେ ଜେଲରେ ଅଛନ୍ତି। ତ ଇଏ ବଡ଼ ଅପଡେଟ୍ ଯାହା ଶୁଭମିତ୍ରା ହତ୍ୟା ମାମଲାରେ ଚାର୍ଜସିଟ ଦାଖଲ କରିଛି ପୋଲିସ ଏବଂ ଭୁବନେଶ୍ୱର ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରାଙ୍କ ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। 680 ପୃଷ୍ଠାର ଚାର୍ଜସିଟ ଦାଖଲ କରିଛି କ୍ୟାପିଟାଲ ଥାନା ପୋଲିସ ଏବଂ ଟଙ୍କା ନେଣଦେଣ ଯେଉଁ ସବୁଠାରୁ ବଡ଼ କାରଣ ଥିଲା, କ'ଣ ରହିଛି ହତ୍ୟା ପଛର କାରଣ, ଯାହାକି ତାଙ୍କୁ ଭୁବନେଶ୍ୱରରୁ ନେଇଯାଇ ଅନ୍ୟ ଜାଗାରେ ଯେଉଁ ତାଙ୍କୁ ମର୍ଡର କରାଯାଇଛି, କାହିଁକି ହତ୍ୟା କରାଗଲା ଏବଂ କେଉଁଭଳି ଭାବରେ ହତ୍ୟା କରାଯାଇଛି, ସବୁ କଥା ଲେଖାଯାଇଛି ଚାର୍ଜସିଟ୍ରେ। ଏବଂ ଟଙ୍କା ନେଣଦେଣ ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଲେଖାଯାଇଛି। ଏବଂ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ କନଷ୍ଟେବଲ ଦୀପକ ଏବଂ ବଡ଼ କଥା ହେଉଛି ବୀମା ଅର୍ଥ ଆତ୍ମସାତ ଏବଂ ଟଙ୍କା ଫେରସ୍ତ ମାଗିବାରୁ ହତ୍ୟା ହୋଇଥିବାର ଯାହା ଚାର୍ଜସିଟ୍ରେ ଲେଖାହେଉଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ରହିଛି ଅପଡେଟ୍ ଏ ଘଟଣାରେ?
ନିଶ୍ଚିତ ଭାବରେ ବହୁ ଚର୍ଚ୍ଚିତ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଗତକାଲି ପ୍ରାଥମିକ ଚାର୍ଜସିଟ ଦାଖଲ କରିଛି ଏବଂ ଯୋଉଥିରେ ପୋଲିସ 4 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା ବେଳେ ଦୀପକ ରାଉତ ଯିଏକି ପୁରୁଷ ବନ୍ଧୁ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି କମିଶନର ପୋଲିସ। ଏବଂ ପୋଲିସ କହିବା କଥା ଯେ ତଦନ୍ତ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ସେ ସବୁ ତଥ୍ୟକୁ ଚାର୍ଜସିଟ ଦାଖଲ କରାଯାଇଛି। ବିଶେଷ କରି 680 ପୃଷ୍ଠାର ଚାର୍ଜସିଟକୁ ପୋଲିସ ଗତକାଲି କୋର୍ଟରେ ଦାଖଲ କରିଛି, ଯୋଉଥିରେ ପୋଲିସ ବ୍ୟବଚ୍ଛେଦ ରିପୋର୍ଟ, DNA report, ଭିସା ରିପୋର୍ଟ ଏବଂ ଆଉ ଯୋଉ ସବୁ ତଥ୍ୟ ସାମ୍ନାକୁ ଆସିଥିଲା, ପୋଲିସ ସବୁ ପ୍ରମାଣ ପାଇଥିଲା, ଏ ସବୁ ପ୍ରମାଣ ମଧ୍ୟ ପୋଲିସ ଏଠି ଉଲ୍ଲେଖ କରିଛି। ଆପଣ ଜାଣିଥିବେ ଘଟଣା ପରେ ଯେତେବେଳେ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ପୁରୁଷ ବନ୍ଧୁ ଦୀପକ ରାଉତ ତାଙ୍କୁ କେଉଁଝର ଘଟଗାଁ ଅଞ୍ଚଳରେ ମାଟି ତଳେ ପୋତି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ଘଟଣାର ଖୁଲାସା କରିଥିଲା ଆଉ ଏହି ଘଟଣାରେ 42 ଜଣ ସାକ୍ଷୀ ଥିଲେ। ତେଣୁ 42 ଜଣ ସାକ୍ଷୀଙ୍କ ମଧ୍ୟ ବୟାନକୁ ପୋଲିସ ଭିତ୍ତି କରିଛି ଆଉ ସେଇ 42 ଜଣ ସାକ୍ଷୀଙ୍କୁ ବୟାନକୁ ଆଧାର କରି ପୋଲିସ ମଧ୍ୟ ଚାର୍ଜସିଟରେ ଦାଖଲ କରିଛି। ବିଶେଷ କରି ବିଏନଏସ୍ ର ଦଫା 103 ଏ, 238 ଏବଂ 61 ବି ରେ ସମସ୍ତ ଚାର୍ଜସିଟ ପୋଲିସ ଦାଖଲ କରିଛି। ଏବଂ ପୋଲିସ କହିବା କଥା ଯେତେବେଳେ ଚାର୍ଜସିଟ ଦାଖଲ ହୋଇସାରିଛି ଖୁବ ଶୀଘ୍ର ଚାର୍ଜ ଫ୍ରେମ୍ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଏଲ ଆରମ୍ଭ ହେବ। ଆଉ ଟ୍ରାଏଲ ଆରମ୍ଭ ହେଲା ପରେ ଯୋଉମାନେ ସାକ୍ଷୀ ଅଛନ୍ତି ସାକ୍ଷୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ କୋର୍ଟରେ ହାଜର କରାଯିବ ତାହା ହେଉଛି ପରବର୍ତ୍ତୀ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ।
ଦୀପକ, ଏ ଯେଉଁ ଘଟଣା ରହିଛି ତା ପଛରେ ଯେଉଁ ମୁଖ୍ୟ କାରଣ ସେ ବୀମା ଅର୍ଥ ଆତ୍ମସାତ କଥା କୁହାଯାଉଛି, ସେ ଏଙ୍ଗେଲରେ ମଧ୍ୟ ପୋଲିସ ଖବର ପାଇଥିବ ସେ ଟାଇମରେ।
ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଇନକ୍ୱାରି କଲା ଜଣା ପଡିଲା ଯେ ପ୍ରକୃତରେ ହତ୍ୟା ପଛର କାରଣ କଣ ଥିଲା। ତେଣୁ ଅଭିଯୁକ୍ତ ଦୀପକ ରାଉତ ଏବଂ ଅନ୍ୟ ସହଯୋଗୀମାନଙ୍କୁ ଜେରା କରିବା ପରେ ଜଣା ପଡିଲା ଯେ ଦୀପକର ଉଦ୍ଦେଶ୍ୟ ଥିଲା ଶୁଭମିତ୍ରାଙ୍କ ନାଁରେ ଯେଉଁ ବୀମା ଟଙ୍କା ରହିଛି ସେ ଟଙ୍କାକୁ ହଡପ କରିବ। ତା ସହିତ ପୂର୍ବରୁ ଶୁଭମିତ୍ରାଙ୍କ ଠାରୁ ବିଭିନ୍ନ ପର୍ଯ୍ୟାୟରେ ଦୀପକ ଟଙ୍କା ନେଇଥିଲା, କିନ୍ତୁ ଟଙ୍କା ଫେରସ୍ତ କରୁନଥିଲା। ଯେତେବେଳେ ଶୁଭମିତ୍ରା ଟଙ୍କା ମାଗୁଥିଲେ ସେଇ ମୁହୂର୍ତ୍ତରେ ସେ ବିଭିନ୍ନ ଆଳ ଦେଖାଉଥିଲା। ତେଣୁ ସେଇ ଟଙ୍କା ନେଣଦେଣକୁ ଆଧାର କରି ଶୁଭମିତ୍ରାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ଦୀପକ ରାଉତ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ୟୁଟି ସମୟରେ ଉଭୟ ବାହାରକୁ ଆସିଥିଲା ବେଳେ କାର ଭିତରେ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଦୀପକ ରାଉତ।
ଦୀପକ, ଆମେ ଯଦି କହିପାରିବା କି 40 ଜଣଙ୍କଠୁ ଅଧିକ ଜଣଙ୍କର ସାକ୍ଷୀ ନିଆଯାଇଛି ଏବଂ ଏପଟେ ଦୀପକ, ପପୁ ଏବଂ ଜଟିଆ ମଧ୍ୟ ଏବେ ଜେଲରେ ଅଛନ୍ତି। ଏମାନେ ସେଇ ଲୋକ ଯେଉଁମାନେ କି କେଉଁଝରରେ ଯାଇକି ସେ ଯେଉଁ ଜେସିବି ଡକେଇକି ମାଟି ଖୋଳେଇଥିଲେ, ଏସବୁ ପ୍ରମାଣ ମଧ୍ୟ ପୋଲିସ ପାଇଛି ଏ ସମସ୍ତଙ୍କ ନାଁରେ। ଇଏ 680 ପେଜର ଚାର୍ଜସିଟ୍ ସମସ୍ତଙ୍କ ନାଁ ରହିଛି କି ଏମାନଙ୍କର ଇନଭଲଭମେଣ୍ଟ ଅଛି ଶୁଭମିତ୍ରାଙ୍କ ହତ୍ୟାରେ।
ନିଶ୍ଚିତ ଭାବରେ ଦୀପକ ରାଉତ ହଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ପୋଲିସ ତାକୁ ଚାର୍ଜସିଟରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି। ଅନ୍ୟପଟେ ଦୀପକ ରାଉତର ମାଉସୀ ପୁଅ ଭାଇ ବିନୋଦ ଭୂୟାଁ ଓରଫ ପପୁ, ସେ ମଧ୍ୟ ଦୀପକକୁ ହତ୍ୟାକାଣ୍ଡରେ ସାହାଯ୍ୟ କରିଥିଲା। ଅନ୍ୟପଟେ ଆଉ ଦୁଇ ଜଣ ଜଟିଆ ଏବଂ ଶମ୍ଭୁ, ଏମାନେ ମଧ୍ୟ ହତ୍ୟାକାଣ୍ଡ ଯଦିଓ ସିଧାସଳଖ ଲିଙ୍କ ନାହିଁ, କିନ୍ତୁ ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଅଭିଯୁକ୍ତ ଦୀପକ ରାଉତଙ୍କୁ ସହଯୋଗ କରିଥିଲେ। ତେଣୁ 4 ଜଣଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇସାରିଛି ଏବଂ ଯେଉଁ ସବୁ ତଥ୍ୟ ପୂର୍ବରୁ ପାଇଥିଲା ସେସବୁ ତଥ୍ୟକୁ ପୋଲିସ ଭିଡିଓ ରେକର୍ଡ କରିଥିଲା। ସେସବୁ ଭିଡିଓ ରେକର୍ଡ ମଧ୍ୟ ପୋଲିସ କୋର୍ଟରେ ଦାଖଲ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ କିଭଳି ଭାବରେ ଅଭିଯୁକ୍ତ ଦୀପକ ରାଉତ ଏବଂ ତାର ସହଯୋଗୀମାନେ କିଭଳି ଭାବରେ ଦଣ୍ଡ ପାଇବେ, ତାହା ହେଉଛି ପୋଲିସ ପାଇଁ ସବୁଠୁ ବଡ଼ କାମ।
ନିଶ୍ଚିତ ଭାବରେ ପୋଲିସ ପାଇଁ ତାହା ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ଏ ବଡ଼ ଅପଡେଟ୍ ଯାହା ଶୁଭମିତ୍ରା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ ଏବଂ ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚି। 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ୟାପିଟାଲ ଥାନା ପୋଲିସ ଏବଂ ଟଙ୍କା ନେଣଦେଣ ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଲେଖାଯାଉଛି ଏବଂ ଶୁଭମିତ୍ରାଙ୍କ ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ କନଷ୍ଟେବଳ ଦୀପକ ଏବଂ ବୀମା ଅର୍ଥ ଆତ୍ମସାତ ଏବଂ ଟଙ୍କା ଫେରସ୍ତ ମାଗିବାରୁ ହତ୍ୟା କରିଥିବା କଥା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।